ମାର୍କଫେଡ୍ ମଧ୍ୟ ସିଧାସଳଖ ଧାନ ସଂଗ୍ରହ କରିଥାଏ, ସେ ମଧ୍ୟ ସମବାୟ ସଂସ୍ଥା। ଏବଂ ଯେଉଁ ପ୍ୟାକ୍ସ ଗୁଡ଼ିକ 2400 କେତେ ସୋସାଇଟି କରୁଛନ୍ତି, ସେ ମଧ୍ୟ ସମବାୟ ବିଭାଗର ସଂସ୍ଥା। ତେଣୁ ଏଠି ବର୍ତ୍ତମାନ ଦେଖାଯାଉଛି ଧାନ ପ୍ରୋକ୍ୟୁରମେଣ୍ଟ କଲାବେଳେ କେତେକ ଅସୁବିଧା ତା ଦେହରେ ଦେଖାଯାଇଛି। ନିୟମ ହେଇଛି କୌଣସି ଚାଷୀକୁ କ୍ୟାସ୍ ଦିଆଯାଇକି ଟଙ୍କା ଦେଇକରି ଧାନ କିଣା ହେବନି। ସେ ଧାନ କିଣା ହେବ ଅନଲାଇନରେ, ତାଙ୍କ ପଇସାଟା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ରହିବ ଏବଂ ସେ ତାପରେ ଯାଇକି ସେଠୁ ଗ୍ରହଣ କରିପାରିବେ। ତାହେଲେ ଆମେ ଦୁର୍ନୀତିକୁ ରୋକିବା ପାଇଁ ଏ ବ୍ୟବସ୍ଥାଟା କରାହେଇଥିଲା। ସେ କ୍ଷେତ୍ରରେ କେତେକ ତ୍ରୁଟି ବିଚ୍ୟୁତି ଦେଖାଦେଇଛି ମାର୍କଫେଡ୍ ଜାଗାରେ, ବିଶେଷ କରି ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ। ସେଥିପାଇଁ ତାର ମଧ୍ୟ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦିଆହେଇଛି। ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ କେତେକ ଯେଉଁ ବ୍ୟତିକ୍ରମ ଘଟୁଛି, ସେ ବ୍ୟତିକ୍ରମକୁ ସୁଧାରିବା ପାଇଁ ବ୍ୟାପକତର ଭାବେ ଚେଷ୍ଟା କରାଯାଉଛି, କାର୍ଯ୍ୟାନୁଷ୍ଠାନ ହେଉଛି। ଏବଂ ଯେଉଁଠି ଚାଷୀମାନେ ତାଙ୍କର ଯେଉଁ ପଞ୍ଜୀକରଣ ହେଇଛି ଅନଲାଇନରେ, ଯେହେତୁ ସମବାୟ ବିଭାଗର ନୋଡାଲ ଡିପାର୍ଟମେଣ୍ଟ, ନୋଡାଲ ଏଜେନ୍ସି ହେଉଛି ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ, ସେମାନେ କମ୍ପ୍ୟୁଟର କିଣି ସାରିଛନ୍ତି କିନ୍ତୁ ତାର ସଫ୍ଟୱେୟାର ଦେଇନାହାନ୍ତି। ତାକୁ ଦେବା ପାଇଁ ମାର୍ଚ୍ଚ 31 ସୁଦ୍ଧା ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ଏଜେନ୍ସି ନିଯୁକ୍ତ କରାଯାଇଛି ଏବଂ ତ୍ୱରାନ୍ୱିତ ଭାବରେ ଚାଲିଛି। ସପ୍ଲାଇ କର୍ପୋରେସନ ଅନଲାଇନରେ ଯେଉଁ ଚାଷୀ ପଞ୍ଜୀକରଣ କରାଯାଇଥିଲା ଗତ ଖରିଫ ଋତୁରେ, ତା ଦେହରେ କିଛିଟା ତ୍ରୁଟି ବିଚ୍ୟୁତି ଦେଖାଗଲା। ତାକୁ ଯଥାସାଧ୍ୟ ଏଥର ସଂଶୋଧନ କରାଯାଇ ସେମିତି ତ୍ରୁଟି ଯେମିତି ନ ରହିବ। ତାପରେ ଯେତେବେଳେ ଧାନ ସଂଗ୍ରହ କରାଯାଉଛି, ସେମାନଙ୍କର ସପ୍ଲାଇ କର୍ପୋରେସନ କଷ୍ଟମ ମିଲର ତାକୁ 7 ଦିନରୁ 15 ଦିନ ଭିତରେ ପ୍ୟାକ୍ସ ଯେଉଁଠି ସାଇଟ୍ ଧାନ ଜମା କରିବାକୁ ତାକୁ ନେଇଯିବା କଥା, ସେଥିରେ ବିଳମ୍ବ କରୁଛନ୍ତି ବୋଲି ବର୍ତ୍ତମାନ ସବୁ ପ୍ୟାକ୍ସରୁ ଗୋଦାମ ଘର ନିର୍ମାଣ କରାଯାଉଛି ଏବଂ ସିଏ ଅସୁବିଧା ନିଆହେବ। ଏବଂ ଯେଉଁ ରହିଛି ଯେଉଁ ପଞ୍ଜୀକରଣ ହେଲେ କେଉଁ ଚାଷୀର ଜମି କେତେ, ସେ କେତେ ଧାନ ବିକ୍ରି କରିପାରିବ, ଏଇଟା ଠିକଣା ହେଉଛି। କିନ୍ତୁ ବହୁତ କ୍ଷେତ୍ରରେ ସେଥିରେ ଜାଲିଆତି ହେଇଥିବାର ନଜରକୁ ଆସିଛି। କେତେକ ଜାଗାରେ ମଧ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଗଲାଣି। ଏହା ଯେମିତି ନ ହେବ, ତ୍ରୁଟି ବିଚ୍ୟୁତି ଯେମିତି ନ ହେବ, ଚାଷୀକୁ ଲାଭଜନକ ମୂଲ୍ୟ ଯୋଗାଇ ଦେବା ପାଇଁ ଏ ବ୍ୟବସ୍ଥା ସପୋର୍ଟ ପ୍ରାଇସ୍ କରାହେଇଛି। ଗତ ଖରିଫରେ ଥିଲା 1410 ଟଙ୍କା କୁଇଣ୍ଟାଲ ପିଛା ଏବଂ ଯିଏ ସଂଗ୍ରହ କରିବ ପ୍ୟାକ୍ସ ଗୁଡ଼ିକ, ସେ ତାର ସପୋର୍ଟ ପ୍ରାଇସ୍ର 2.5% କମିଶନ ପାଇବେ। ସେ କମିଶନ ବାବଦରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 400 କୋଟି ଟଙ୍କା ସପ୍ଲାଇ କର୍ପୋରେସନ ପ୍ୟାକ୍ସ ମାନଙ୍କୁ ଦେଇନାହିଁ। ବହୁ ଚେଷ୍ଟା କଲା ପରେ ଏବେ ଶହେ କେତେ କୋଟି ଟଙ୍କା ଦେଇଛନ୍ତି, ପ୍ୟାକ୍ସ ମାନଙ୍କୁ ଯାଇଛି। ତେଣୁ ପ୍ୟାକ୍ସ ମାନେ ଏ ଟଙ୍କା ପାଇଲେ ତାଙ୍କ ଆର୍ଥିକ ସ୍ଥିତି ବଦଳିଯିବ ଏବଂ ତାଙ୍କ ପଇସାରେ ସରକାର କିଛି କରିବାର ନାହିଁ, ସେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା ସେଇ ପଇସାରୁ କରନ୍ତି ଏବଂ ତାହା ମଧ୍ୟ କରାଯାଉଛି। ଏବଂ ଏଥିରେ ଯେଉଁ ତ୍ରୁଟି ବିଚ୍ୟୁତି ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ସୁଧାରିକରି ଆଗାମୀ ରବି ପ୍ରୋକ୍ୟୁରମେଣ୍ଟ ଏବଂ ଖରିଫ ପ୍ରୋକ୍ୟୁରମେଣ୍ଟ, ଆସନ୍ତା ବର୍ଷ ଖରିଫ ପ୍ରୋକ୍ୟୁରମେଣ୍ଟକୁ ଏସବୁ କୌଣସି ତ୍ରୁଟି ବିଚ୍ୟୁତି ରହିବ, ସେଥିପାଇଁ ସକଳ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉଛି।